ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ମାରିଉପୋଲରେ ତବାହି ପରେ ଏବେ କିଭରେ କ'ଣ ଘଟିବ ତାକୁ ନେଇ ଚିନ୍ତା। ଏବେ ମଇଦାନକୁ ଓହ୍ଲାଇଛନ୍ତି କାଦିରୋଭ। କିଭ୍ ଉପରେ କାଦିରୋଭର ରହିଛି ପୁରା ନଜର, ପ୍ରସ୍ତୁତ କରୁଛି ପ୍ଲାନ୍। ମାରିଉପୋଲରୁ ଜିତି ନିପ୍ରୋ ଦେଇ କିଭରେ ପହଞ୍ଚି ପାରିବ। କାଦିରୋଭର ବୟାନକୁ କାହିଁକି ଧମକ ବୋଲି ମନାଯାଉଛି, କେବଳ ତାର ଇତିହାସକୁ ଗଲେ ଜଣାପଡ଼ିବ। କାଦିରୋଭର ସୈନ୍ୟ ୱାରଫେୟାରରେ ପୁରା ମାହିର। ଗ୍ରୋଜିନର ଯୁଦ୍ଧରେ ରୁଷ ସହ ନେଉଥିଲେ ଟକ୍କର। ଆଜି ବି କାଦିରୋଭରେ ସେହି ସୈନ୍ୟ ରହିଛନ୍ତି ଯେଉଁମାନେ ଗ୍ରୋଜନି ଲଢ଼େଇରେ କମାଣ୍ଡର ଭାବରେ ରହିଥିଲେ। ୟୁକ୍ରେନର ଅଲଗା ଅଲଗା ସ୍ଥାନରୁ ମଧ୍ୟ ସଫଳତାର ଖବର ଆସୁଛି। ରୁଷିଆ ସୈନ୍ୟଙ୍କ ଅପେକ୍ଷା କାଦିରୋଭର କମାଣ୍ଡରମାନେ କାଉଣ୍ଟର ଆଟାକ୍ କରି ସବୁକିଛି ଧ୍ୱଂସ କରିଦେଉଛନ୍ତି। ଯଦି କିଛି ବିରୋଧ କାଦିରୋଭ ଉପରେ ଉଠେ, ତେବେ ତାହାକୁ ସେ ପାଦ ତଳେ ଚାପିଦିଏ। ଦୋଛକିରେ ଶାନ୍ତି ପ୍ରକ୍ରିୟା। ଧ୍ୱସ୍ତ ବିଧ୍ୱସ୍ତ ମାରିଉପୋଲକୁ କବ୍ଜା କରିବା ପାଇଁ ରୁଷ ଶକ୍ତି ଠୁଳ କରୁଥିବା ସୂଚନା ମିଳିଛି। ୟୁକ୍ରେନର ଦକ୍ଷିଣାଞ୍ଚଳ ଦୋନବାସ ଅଞ୍ଚଳରେ ସ୍ଥିତି ଅତି ଜଟିଳ ହୋଇଛି ଏବଂ ସେଠାରେ ବି ରୁଷ ନୂଆ ରଣକୌଶଳ ଆପଣାଉଛି ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ବିପନ୍ନ ଲୋକଙ୍କ ପଳାୟନ ଲାଗି ମାରିଉପୋଲରୁ ଜାପୋରଜିଆ ଯାଏଁ ଆଜି ଏକ ହ୍ୟୁମାନିଟାରିଆନ କରିଡର ଖୋଲାଯାଇଛି। ହ୍ୟୁମାନିଟାରିଆନ କରିଡର ଖୋଲିବା ଲାଗି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଓ ଜର୍ମାନ ଚାନ୍ସେଲର ଓଲାଫ ସ୍କଲ୍ଜଙ୍କ ବ୍ୟକ୍ତିଗତ ଅନୁରୋଧ କ୍ରମେ ରୁଷ ଏହି ପଦକ୍ଷେପ ନେଇଛି। ଏହି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଜାତିସଂଘ ରେଡ୍କ୍ରସ୍। ନାଗରିକଙ୍କ ପଳାୟନ ଲାଗି ୟୁକ୍ରେନ ସରକାରଙ୍କ ପକ୍ଷରୁ ବହୁ ସଂଖ୍ୟକ ବସ୍ ନିୟୋଜିତ କରାଯାଇଛି। ରାଜଧାନୀ କିଭ୍ ଓ ଉତ୍ତରାଞ୍ଚଳ ସହର ଚେର୍ନିହିଭରେ ରୁଷ ସୈନ୍ୟଙ୍କ ଆକ୍ରମଣ ଜାରି ରହିଛି। ଆକ୍ରମଣ ଥମିବାର କୌଣସି ସୂଚନା ମିଳୁନାହିଁ। ଦୋନବାସରେ ମଧ୍ୟ ରୁଷ ସୈନ୍ୟ ଅଧିକ ସଂଖ୍ୟାରେ ଠୁଳ ହେବାରେ ଲାଗିଛନ୍ତି। ତେଣେ ୟୁରୋପ ବିରୋଧରେ ରୁଷ ନେଇପାରେ ବଡ଼ ଧରଣର ପଦକ୍ଷେପ। ୟୁରୋପକୁ ଦିଆଯାଇଥିବା ଗ୍ୟାସ୍ ସଂଯୋଗକୁ ବନ୍ଦ କରିଦେବା ଲାଗି ରୁଷ ଦେଇଛି ଧମକ। ପ୍ରାୟ ମାସାଧିକ କାଳ ଚେର୍ନୋବିଲ୍ ଆଣବିକ ପାୱାର ପ୍ଲାଣ୍ଟରେ ଡେରା ପକାଇଥିବା ରୁଷ ସୈନ୍ୟ ସେହି ସ୍ଥାନ ଛାଡ଼ିଛନ୍ତି ବୋଲି ସୂଚନା ମିଳିଛି। ସେପଟେ ଯୁଦ୍ଧ ପ୍ରସଙ୍ଗରେ ବସିଛି ୟୁରୋପୀୟ ରାଷ୍ଟ୍ରସଂଘ ଓ ଚୀନର ବୈଠକ। ଏହି ବୈଠକରେ ରୁଷକୁ ଅସ୍ତ୍ରଶସ୍ତ୍ର ଯୋଗାଣଠାରୁ ଆରମ୍ଭ କରି କୌଣସି ପ୍ରକାର ସାହାଯ୍ୟ ନ କରିବା ଲାଗି ଚୀନ ନିକଟରେ ଦାବି କରିପାରନ୍ତି ଇୟୁ ନେତା। ୟୁରୋପିଆନ୍ କମିଶନ ଅଧ୍ୟକ୍ଷ ଉର୍ସୁଲା ଲେଏନ୍ ଓ ୟୁରୋପିଆନ୍ କାଉନସିଲର ଅଧ୍ୟକ୍ଷ ଚାର୍ଲସ ମିସେଲ ଚୀନ ପ୍ରଧାନମନ୍ତ୍ରୀ ଲି କେକିଆଙ୍ଗ ଓ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା କରିବେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।